ଇଏ କଣ୍ଟିଆ ବଞ୍ଚିଛନ୍ତି ନା କ'ଣ? ଓ ରେ ବାବା, ପୁରା ଜିଅନ୍ତା କଣ୍ଟିଆ, ପୁରା ନଗଦ ନା ତ ଭାଇ? ତାର ନିଶ ବାହାରିଲା, ଇଏ କ'ଣ ବା? Hi friends, good morning, welcome to my new blog. ସକାଳୁ ସକାଳୁ ଭାଇ ଆମର ଦେଖ ପଖାଳ ଖାଇଲି। ପୁରା 6 ଦିନ ପରେ ଆଜି ମିଳୁଛି ପଖାଳ ଖାଇବ ନା ବିକାଶ ଭାଇ? ତୁ ଭୁବନେଶ୍ୱର ପଖାଳ ଖାଉ?
ପଖାଳ ତ ତିଆରି ହୁଏ କେମିତି?
ପଖାଳ ଭାତ ଏଇଠି ଯେମିତି ତିଆରି ହେଇଛି, ପଖାଳ ଭାତ, ଶାଗ ଭଜା, ଲେମ୍ବୁ। ଏପଟେ ଆମ ବଡ଼ ଭାଇ ତ ଖାଇକିରି ଗଲେ। ଚାଲ, ବିକାଶ ଭାଇ ବି ଖାଉଛନ୍ତି। ଆଜି ପଖାଳ ମିଳିଛି ଖାଇବାକୁ, ଖାଇବା। ଆସିଗଲା ଚୁଙ୍ଗୁଡ଼ି ଭଜା ଆଉ ଆମର ତ କୋଶଳା ଶାଗ ଭଜା ହେଇଛି ସକାଳୁ। ଚାଲ, ପଖାଳ ଖାଇଦେବା, ଯିବା। ଆଜି ଖରା ବେଳକୁ ତ କ'ଣ ପ୍ରୋଗ୍ରାମ ଚାଲିଛି ଦେଖିବା, ଆଉ କ'ଣ ସବୁ ହେଉଛି। ଆଉ ଚାଲ ଖାଇବା ପଖାଳ।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଛି ତତେ? ଆଉ ଥଣ୍ଡା ହେଇକିରି ବି ଖାଉଛୁ ନା? ମୁଁ ଖାଇନି ପଖାଳ, ମୋତେ ବି ଥଣ୍ଡା। 6 ଦିନ ହେଲା ପଖାଳ ଖିଆଇନି, ଆଜି ଖିଆ ହବ।
ମୁଁ କେବେ ଖାଏନି ପଖାଳ।
ହଁ, ଦେଖା।
ଆପଣଙ୍କର ପ୍ରିୟ ବ୍ଲଗର୍ସ ଯେଉଁ ଆଶିଷ ଚ୍ୟାନେଲ ମାଲିକ ଟାକେଲା ହେଇଯାଇଛନ୍ତି। ଦେଖନ୍ତୁ, ପୁରା ପଖାଳ ଭାତ, କୋଶିଳା ଶାଗ, ଆଳୁ ଭଜା ପ୍ଲସ୍ ଚୁଙ୍ଗୁଡ଼ି ଭଜା।
ତ ଆମର ତ ପଖାଳ ଖାଇବା ସରିଗଲା, ଆଉ 12ଟା ବେଳ ଘାଣ୍ଟ ପାଇଁ ରେଡ଼ି କରୁଛନ୍ତି ଆମ ଇଏ ଆମ ସାନ ଦେଇ। ଓକେ, ଇଏ ଆମ ମାମିନା ଦେଇ ତ ବସି କଟାକଟି କରୁଛନ୍ତି। ଇଏ ଆଜି କ'ଣ ହବ? କି ମହୁର ହବ ଆଜି? କି ମହୁର ହବ? ମାଛ ଘାଣ୍ଟ ଆଜି। ମାନେ କାର୍ତ୍ତିକ ମାସରେ ତ ଆଇଁଷ ଛଡ଼ା ହେଇଥିଲା। ସେ କାର୍ତ୍ତିକ ମାସ ପରେ ପରେ ଜେଜେ ମଲା, ଆଉ ମାଛ ଖିଆ ହେଇନଥିଲା। ଯାଉ ମାନେ ଦେଢ଼ ମାସ ପରେ ଆଜି ମାଛ ଖିଆ ହେଲା ନା କଣ? ହଉ ଚାଲ, ତ ରୋଷେଇ ପାଇଁ ତ ପୁରା ରେଡି। ଦେଖିବା କ'ଣ ସବୁ କରୁଛନ୍ତି ଆଉ।
ଆଉ ରୋହି ମାଛ।
ମାଛ କୋଉଠି ଭଜା ହଉଛି?
ମାଛ ନେତାମଣି ଭାଜୁ।
ଚାଲ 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 ଚାଲ, ମଝିଆ ପିସ୍ କତିକି ଯିବା। ଚାଲ ଚାଲ, ହାଣ୍ଡି ତ ହେଇଛି ପୁରା ପୁରା ଫ୍ୟାମିଲି ଘାଣ୍ଟ ଆଜି। ଆଁ ହଉ ଚାଲ। ଆରେ ବାବା, ଏଇଠି ଭଜା ହଉଛି ମାଛ। ଇଏ କଣ୍ଟିଆ ବଞ୍ଚିଛନ୍ତି ନା କ'ଣ? ଓ ରେ ବାବା, ପୁରା ଜିଅନ୍ତା କଣ୍ଟିଆ, ପୁରା ନଗଦ ନା? ଦେଖ, ମଝିଆ ପିସ୍ ଆମର ଟୋଟାଲି ରେଡି କରିସାରିଲାଣି। ଚୁଙ୍ଗୁଡ଼ି କଷା ହେଇଯାଇଛି। ମାଛ ସରିଲେ ଘାଣ୍ଟ ହବ। ଆଉ ଘାଣ୍ଟ ହେଲା ବେଳେ ମୁଁ ଘରେ ଥିବ କି ନାହିଁ ଦେଖି ହବନି, ଦେଖିବା ଖାଇଲା ବେଳେ। ଆଉ ବାବା, ଏ ମାଛ ଜବର ରୋଷେଇଆ। ସବୁ ମାଛ ଆମର ପଡ଼ିଗଲା ପୁରା ଫ୍ରାଇ ପାଇଁ। ଦେଖ, ଲୁଣ ପଇଲା। ଭଜା ଭଜି ସରୁ, ଘାଣ୍ଟ ହେଲା ବେଳେ ଦେଖିବ। ଇଏ ହଳଦୀ ପଇଲା, ଆଉ ଟିକେ କଷା ହବ, ଡାଇରେକ୍ଟ ଘାଣ୍ଟରେ ଯାଇ ପଡ଼ିବ ନା କଣ?
କଷା
ତା ଦେହରେ କି କି ମାଛ ପଡ଼ିଛି?
ଆ ଦେହରେ ରୋହି ଆଉ କଣ୍ଟିଆ। ରୋହି କଣ୍ଟିଆ।
ରୋହି, କଣ୍ଟିଆ ଆଉ ଚୁଙ୍ଗୁଡ଼ି ନା?
ରୋହି, କଣ୍ଟିଆ, ଚିଙ୍ଗୁଡ଼ି।
ହଁ, ହଉ, ତମେ ଭଜା ଭଜି କର, ଆମେ ଯାଉ ଆସ ଦାଣ୍ଡ ଆଡ଼ୁ। ଘାଣ୍ଟ ସରୁ, ବଳିଲେ ଯିଏ ଖାଇବ। ଇଏ ଆମ ବୁଢ଼ାର ସାନ ଭଉଣୀ। ନାନୀ, କ'ଣ କହୁଛୁ? ନାନୀ, କ'ଣ କହୁଛୁ? ତୋ ଭାଇ କୁଆଡ଼େ ଗଲା?
କହୁନୁ ନାନୀ, କହୁନୁ ତୋ ଭାଇ।
ହଉ ଦେ, ଆଉ କାନ୍ଦେ ନା, ସେତିକି ଥାଉ, ଆମେ ଯାଉଛୁ। ନା, ଥାଉ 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 ଥାଉ, ଟିକେ ମନ ପଡ଼ିଗଲା ବେଳକୁ ଦେଖ କ'ଣ ହଉଛି। ଥାଉ, ଆଉ କାନ୍ଦନା, ଆମେ ଯାଉ ଦାଣ୍ଡୁ, ତେତେ ଆଉ କନ୍ଦେଇ ହବନି। ଆମର ଘାଣ୍ଟ ପୁରା ରେଡି। ଦେଖ, ହାଣ୍ଡି ଭିତରକୁ ନଉଛି। ଚୁଙ୍ଗୁଡ଼ି କାହିଁ ଦେଖାଯାଉନି? ଚୁଙ୍ଗୁଡ଼ି ମାଛ ସବୁ କୁଆଡ଼େ ଗଲେ? ଚାଲ ଚାଲ, ଆମେ ଖାଇଲା ବେଳେ ପତରେ ଦେଖାଯିବ ନା। ମୁଁ ଆସିନି, ସବୁ ଖାଇଲେଇଁ। କାକା ଏପଟେ, ଏପଟେ ବିକାଶ ଭାଇ, ଏପଟେ ବଡ଼ ଭାଇ ରାଜେଶ ଭାଇ। ଚାଲ ଖାଇବା। ଆଗ ଖାଉଛ ନା? ହଉ, ସେଠି କୋଉ ଛୋଟ ଛୁଆ ଖାଇବେ? ସେଠି କ'ଣ ଛୋଟ ଛୁଆ ଖାଇଲା ଦେଖରେ ଭାତ ଦିଆହେଇଛି? ଏଠି ଆମ ଭାବ ଠିଆ ହିଁ ମୁରବି ଦେଖନ୍ତି। ହଉ, ବଡ଼ ତ ସବୁଠାରୁ, ମୁରବି ଦେଖିବେ। ହଉ, ଠିକ ଅଛି। ବାବା, ଇଏ କି ସେ? ଇଏ ଆମ ଭାବଟି ଚିହ୍ନିବନି। ଆସିଗଲା ଭାତ, ତାପରେ ଦିଆହବ ଘାଣ୍ଟ। ମତେ ଟିକେ ଚୁଙ୍ଗୁଡ଼ି ଭଲ କରି ଦେଖି ଦେଇନା ନା, ଭିଡ଼ିଓଟା ହଉଛି। ମତେ ଭଲ କରି ମାଛ ଫାଛ ଦେଲେ ମୁଁ ସିନା ଖାଇଲେ ସିନା ଲୋକ କହିବେ ହଁ ଭଲ ମାଛ ପଡ଼ିଛି। ଏଇଠି କାକାର ଖାଲି ଚୁଙ୍ଗୁଡ଼ି। ଭଲ କାକା, ତମେ ଖାଅ, ଆମେ ବି ଖାଇସାରୁ ଭିଡ଼ିଓ କରିବା। ବୋପା, କାକା ନିଶା ହେଇଛି କି? କାଇଁ ଝିମେଇ ଝିମେଇ ହଉଛ? ପାଣି ପିଇ ନେଇଛ ଅଧିକା ବୋଧେ। ଦେଖ, ଆଳୁ କିଏ କିଏ କାଟୁଥିଲେ ତ ଦେଖିଥବ। ଆଳୁ କଟା ହେଇଛି, ମାନେ ଯେମିତି ଦୋକାନରୁ ଆଇଲା ଦେଖିନି। ଇଏ କାଳିଆଇ ଦୋକାନରୁ ଯେମିତି ଆଳୁ ଆଇଛି ତ ଏ ଭାଇ ତାର ନିଶ ବାହାରିଲା, ଇଏ କ'ଣ ବା? ଦେଖ, ଗୋଟା ଗୋଟା ଆଳୁ କଟା ହେଇଛି। ଦାଉ ମମି ଆମର ଆଣିକି ଦେଲେ ଫେଭରାଇଟ୍ ପିତା ଶାଗ ଆମର। ତ ଦେଖ, ମୁଁ ଅବିକା ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଛି, ଦେଖିବାରେ ବ୍ୟସ୍ତ ହେଲା। ଭିଡ଼ିଓ ମୋର ଅପଲୋଡ଼ ସରିନି, ସାଡ଼େ ଭିଡ଼ିଓ ଦେଖାଯାଉଛି, ମୁଁ ଆଡ଼େ ଭିଡ଼ିଓ କରୁଛି।
ଚାଲ, ଭଲ ସବସ୍କ୍ରାଇବର ସବୁ। ବିକାଶ ଭାଇ ପାଖରେ ମୋବାଇଲ ନାହିଁ, କାକା ମୋବାଇଲ ଦୋକାନରେ ଛାଡ଼ି ଦେଇ ଆସିଛନ୍ତି, ନହେଲେ ବି ଭିଡ଼ିଓ ଚାଲିଥାନ୍ତା। ଓକେ, ଏବେ ଜଷ୍ଟ ଆଜି ଟାଇମ୍ ହେଇନଥିଲା ଏଡ଼ିଟିଂ କରିବା ପାଇଁ, ସେଥିପାଇଁ ଭିଡ଼ିଓ ଆଜି ଲେଟ୍ରେ ଅପଲୋଡ଼ ହେଲା।
ଘାଣ୍ଟ ଖାଇବ।
ଚାଲ, ଘାଣ୍ଟ ଖାଅ, ସବୁ ଖାଅ। ଆମର ପିତା ଶାଗଟାକୁ ମୁଁ ଆଗ ଖାଉଛି, ତମେ ନ ଖାଅ।
ଘାଣ୍ଟ ଖାଅ।
ଆମେ ସୋନିକି ଖାଇବାକୁ ଡାକୁନି ବୋଲି ସେ ଘର ଭିତରେ ଅଛି, କହୁଛି ଝାଡ଼ା ହୁଅ ଖାଇକିରି। ତୁ ଏକା ଖାଇବୁ ର, ତୋ ହାତ ଦଉଛି, ତୋ ହାତ ଦଉଛି, ବୁଝିଲୁ ସୋନି? ଏ କୁକୁର ପଛପଟେ ତୁଟି ତ ଦେଖ, ବିକାଶ ଭାଇ ବି ମୋବାଇଲ ଆଣି ଦେଖି ଆରମ୍ଭ କଲାଣି ଭିଡ଼ିଓ। ଜଷ୍ଟ ଏବେ ଏବେ ଅପଲୋଡ଼ ହେଇଛି, ନୋଟିଫିକେସନ୍ ଯାଉ ଯାଉ ଭିଡ଼ିଓ ସବୁ ଦେଖୁଛନ୍ତି। ହେଲା, ଚାଲ ଆମର ଖାଇବା, ତାପରେ ଯିବା ଦାଣ୍ଡକୁ। ସମସ୍ତେ ଖାଇକିରି ପଳେଇଲେ। ଦେଖ, ପତର ରଖିଦେଇ ଯାଇଛନ୍ତି, ମୁଇଁ ନେବି ଚାରିଟା ପତ୍ର, ମୁଁ ନେବି ଲାଷ୍ଟ। ମୁଁ ବସିଲି, ଖାଇଲି ତ, ଖାଇନି ତ ପଳେଇଲେ। ଚାଲ ଯିବା ଘରକୁ। ଆଉ ଆଗ ପତର ସଫା କରି ଯିବାକୁ ପଡ଼ିବ। ମୋ ପତର ପୁରା କ୍ଲିଅର। ଚାଲ। ଆମ ଜେଜେଙ୍କର ଗୋଟେ ବଡ଼ ବୋହୂ, କ'ଣ ଜ୍ୟେଷ୍ଠ ବୋହୂ ନା କ'ଣ, ଯାହା ହଉ ବେଳିକିଆ ଥିଲେ ବୋଲି ଆଜି ଚୁଙ୍ଗୁଡ଼ି ଘାଣ୍ଟ ଖାଉନ୍ତି। ଏଟା ଖାଉନୁ ତୁ, ଲୋକ ତତେ ଦେଖିବେ ଟିକେ କେମିତି ଖାଉଛୁ ବେଳିକିଆରେ, କେମିତି ଖାଉଥିଲୁ ମାଛ ଘାଣ୍ଟଟା, କେମିତି ଖାଉଛୁ। ଆଉ ଦେଖା, ଖାଇଲୁ ଖାଇଲୁ ଟିକେ କେମିତି ଖାଉଛୁ, ଲୋକ ଦେଖନ୍ତି। ହଁ।
ସେ ଯିଏ ରଖିଥିବ ଦେଖିବ ନା।
ହଁ, ଦେଖ, ଘାଣ୍ଟ ନେଲା ବାପା ହେଇ, ଏମିତି ବେଳିକିଆ ଖାଉ।
ମାନେ
ହଁ, ସିଏ ତାଙ୍କର ଟୋଟାଲ ଟିମ୍ ବସି ଖାଉଛନ୍ତି।
ଯାହାର ସବୁ ମୋବାଇଲ ଇଏ ରଖିଥିଲେ ଦେଖି।
ବାବା ହେଇ, ଖଟା ଚାଖଣା କରି ଖାଉଛି ଆ। ଓଃ, ପୁରା ଗୋଲେଇ କରି ପକେଇ ନେଇଛନ୍ତି, ଖାଉଛନ୍ତି। ଲୋ ବୋପା ହେଇ। ଏ ଜୟ ଦେଇ, ଜୟ ଦେଇ, ଶାନ୍ତି ଦେଇ, ତାଙ୍କର କଣ ଏତେ ଲେଟ୍?
ମୋର ଲଙ୍କା ଥୁଆ ହେଲା।
ମୋର ଉଠେଇବିନି, ମୋ ପତର ଓଷ ନାହିଁ।
ଲୋ ବୋପା, ଇଏ ଲେମ୍ବୁ ନା କମଳା ବା? ହଉ ହଉ ହଉ, ଦିଅ ଦିଅ, ତମେ ଖାଅ, ତମେ ଖାଅ, ଆମେ ଚାଲିଲୁ, ଆମର କାମ ଅଛି। ଲଙ୍କାକୁ ଚୁଙ୍ଗୁଡ଼ି, ଓ ଚୁଙ୍ଗୁଡ଼ି ଖାଇବ, ଚୁଙ୍ଗୁଡ଼ି ମାରିବ ଘୁଙ୍ଗୁଡ଼ି। ନା, ଆମେ ଯାଉଛୁ, ଆମେ ଯାଉଛୁ। ରୋଷେଇ କରିଛନ୍ତି ନେତି ଦେଇ ଆଉ ମାମିନା ଦେଇ। ଓକେ, ଚାଲ ଯିବା।
ମୋ ଚୁଙ୍ଗୁଡିଟା ଟିକେ ମୁଁ ଖା।
ଇଲୋ ବୋପା, ତ ବାପା ଦେଖିବ। ଆଉ ଚାଲ ଯିବା ଆମ ଦାଣ୍ଡ। ଖାଆନ୍ତୁ, ବସି ବସି ଖାଅ, କିଛି ନାହିଁ। ହାବା ଅଟାଲ ଆମର ଆଇଛି ପଛରେ ଖାଇବାକୁ। ଏ ହେ, ଗଲା ସଇଲା ସବୁ। ଆଉ ଆଇଛି ପଛରେ ଖାଇବାକୁ ଟି। ଆ ପଛରେ ବି ଆଇଛନ୍ତି, ଖାଇକିରି ଶୋଇ ପଡ଼ିଥିଲେ ସବୁ ନା? ଶୋଇଥିଲ ଟି, ଆଉ କ'ଣ କରୁଥିଲ? ଆଉ ଆମେ ଖାଇସାରିଲୁ, ଫିଲ୍ମ ଦେଖାଯାଉଥିଲା ବା। ଆଉ ଦେଖିଥବ ତ, ଆମ 10 ଦିନ ଭାଇ ଆମର କୋଉ ପାଣିରେ ଗାଧେଇକିରି ମୁଣ୍ଡ ଧୋଇକିରି ନଣ୍ଡା ହେଇଥିଲେ ଜେଜେ ଭାଇ। ଆଉ ଆଜି ଆଇଁଷ ଖିଆ ହଉଛି ଭାଇ। ଗୋବର ପାଣି ଢଳା ହେଲା, ଖାଲି ହେଲା 5 ଡାଳେ ଗୋବର ପାଣି।
ଛାଡ଼ିକି ଯିବ, ମୁଁ ବୋହୂମାନଙ୍କୁ ଦେଖିବାକୁ ଯିବି।
ଓ ବା, କ'ଣ ଡାକ ମାଇଲାଟି। ଚଲ, ଆମ ଶାନ୍ତି ଦେଇ ଆଉ ରାଖଲାଇ ତ ଫିଲ୍ମ ଦେଲେ, ତାଙ୍କ ଫିଲ୍ମ ସରିଲା, ସେ ଖାଉଛନ୍ତି, ଖାଆନ୍ତୁ। ହଉ, ଖାଅ। କାଲି ଗୁରୁବାର ମାଆଙ୍କର ମାଣବସା, ସେଥିପାଇଁ ପିଲାମାନେ ଆମର ପୁରା ସନ୍ଧ୍ୟାବେଳୁ ଚିତା ପକାଇବା ଆରମ୍ଭ କରିଦେଇଛନ୍ତି। ଇଏ ହେଉଛନ୍ତି ପୂଜା, ଆଉ ସେଠି ଅଛନ୍ତି ରିଙ୍କି, ଆଉ ଏପଟେ ଅଛନ୍ତି ଭାଉଜ। ଯାହା ବା କଣ୍ଢେଇକି ରାଜା ଭାଉଜ ଆଡ଼େ ଟିକେ ନେଲା ଯୋଉ ତ ଚନ୍ଦ୍ର ବଦନୀ। ମୋ ପାଖରେ ଖାଲି ଏତି ଭଳିଆ ହସ ଇଏ ଥିଲେ, ଏତି ଭଳିଆ ପକେଇ ନାହାନ୍ତି ହସ। ମୋ ପାଖରେ ବା ନାହିଁ ହସ ମୋଟା ଯୋଉଟା ହସେ। ଚାଲ, ମୁଁ ତ ବାହାରକୁ ଯିବି, ଆଉ ବସିକିରି ଏମାନଙ୍କ ଚିତା ପକାଇବା ଦେଖିପାରିବିନି। ବାସ୍, ରାତିକି ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି ସବୁ କ'ଣ ହେଇଥିବ, ଦେଖିବେ ଆପଣମାନେ। ଆଉ ଚାଲନ୍ତୁ, ଏଠି ତ ପୂଜା, ଏଠି ରିଙ୍କି, ଏଠି କଣ୍ଢେଇ ଭାଉଜ ପକାଉଛନ୍ତି ଚିତା। ଚାଲ ଆମେ ଯିବା। ସୋ ଫ୍ରେଣ୍ଡସ୍, ଦେଖ, ମୁଁ ଖାଇକିରି ତ ଆସିଲି ଶୋଇବାକୁ। ପୂଜା, ରିଙ୍କି ଆଉ କଣ୍ଢେଇ ଭାଉଜ ପୁରା ଚିତା ପକେଇଛନ୍ତି, ଦେଖନ୍ତୁ କେତେ ସାରା। ଓହ, ଚାଲ ଯିବା ଘର ଭିତରୁ ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ଚିତା ପଡ଼ିଛି। ସବୁ ଘର ଭିତରକୁ ଯାଇଛି, ଦେଖନ୍ତୁ ଗୋଟେ ଗୋଟେ। ଆଉ ଇଏ ତ ପୁରା ଡାଇନିଂଟା। ଆଉ ଏଇଟା ଯାଇଛି ଆମ ରୁମ୍କୁ, ମାନେ ମୁଁ ଯେଉଁ ରୁମ୍ରେ ଶୁଏ। ଓକେ, ଚାଲ ଏବେ ଦେଖିବା ଡାଇନିଂରେ କେମିତି କ'ଣ ହେଇଛି ହଲଚଲ। ଓ ୱାଓ, ଏଇଟାକୁ ଆମର ପୂଜା ଏଇଠି ପକାଉଥିଲେ, ଆପଣମାନେ ଦେଖିଥିଲେ ନା? ଅଲଗା ପ୍ରକାର କୋଠିଟା ହେଇଛି। ଚାଲ ଦେଖିବା ସାଡ଼ୁ। ଏଇଟା ତ ବାହାରକୁ ଯାଇଛି, ପୂଜା ବସିଛି ଏବେ ବା। ହଁ, ଆପଣମାନେ ତ ଦେଖିଲେ, ଏଇଟା ହେଉଛି ଆମର ଭିତର ଘର। ଏଇ ଘରେ ମାଣ ବସିବ ନାଇଁ? ଏଇଠି ସବୁ ମାଣ ପାଇଁ ରେଡ଼ି ପୁରା। ବଡ଼ ଆମର ରାତି 3ଟାରୁ ଉଠି ଗାଧୁଆ ପାଧୁଆ ସାରି ମାଣ ବସିବ, ଦେଖିବ କାଲି। ଆଉ ଚାଲ ଯିବା ଆଉ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ତ ବାସ୍ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.